ହଉଛି ଆମ ନନ୍ଦିଘୋଷ। ବାପା ମୋ ପାଇଁ ଜଗନ୍ନାଥ, ଆଉ ମୋ ବୋଉ ମୋ ପାଇଁ ମହାଲକ୍ଷ୍ମୀ।
ଆଲୋ, ତମେ ପହଞ୍ଚିଗଲେ ଆଜି ତମ ସାଙ୍ଗ।
ଓ, କାହିଁକି ଏମିତି ବ୍ୟସ୍ତ ହଉଛୁ? ଟିକେ ଧୈର୍ଯ୍ୟ ଧର। ମୁଁ ଚିଠି ଦେଇଛି ମାନେ ମୋ ସାଙ୍ଗ ବିଶିଆ ନିଶ୍ଚୟ ଆସିବ।
ସିଏ ଆସିବେ ନ ଆସିବେ ସେ ତା ଗଙ୍ଗେଇ ଜାଣନ୍ତି, କିନ୍ତୁ ତମ ଭରସାରେ ମୁଁ ପୁରୀ ଆସିଗଲି। ଜାଣିଲ, ତମେ ଧରଧର ଧର ମୋ ଅଣ୍ଟା ପିଠି ସବୁ ଦରଜ ହେଇଗଲାଣି। ଏ ଶୁଣ, କାଲି ପିଲା ଗୁଡ଼ା କିଛି ଖାଇନାହାନ୍ତି, କଣ ଦିଟା ଜଳଖିଆ ତମେ ଯୋଗାଡ଼ କରିଦିଅନ୍ତନି?
ହଁ, ଠିକ କହିଛୁ ଯେ, ହେଲେ ଏତେ ସକାଳୁ ସକାଳୁ କୋଉଠି କଣ ଦୋକାନ ବଜାର ଖୋଲିଥିବ? ଆଚ୍ଛା ହଉ, ତୁ ବ୍ୟସ୍ତ ନା, ମୁଁ ଯାଇକି କୋଉଠି କଣ ଦେଖିକି ବ୍ୟବସ୍ଥା କରୁଛି। ହଉ, ଶୁଣ, ଏଇ ପିଲାମାନେ ଶୁଣ, କେହି କୁଆଡ଼େ ଯିବନି, ସବୁ ଏଇଠି ଥିବ। ତା ନହେଲେ ବିଶିଆଟା ଆସି ଖୋଜି ଖୋଜି ତମକୁ ନ ପାଇ ପୁଣି ଫେରି ପଳେଇବ। ଏଇଠି ସବୁ ଥିବ, କେହି କୁଆଡ଼େ ଯିବନି। ମୁଁ ଏଇ ଗଲି ଆଉ ଆସିବି।
ଏ ବୋଉ, ତୋ ଅଣ୍ଟା ଦରଜ ହେଇଛି ବୋଲି କହୁଥିଲୁ ପା, ତୁ ଏଠି ଶୋଇପଡ଼, ମୁଁ ତ ଅଣ୍ଟା ଚିପିଦେବି।
ନାଇଁ ରେ ଧନ, ତୁ ଏତିକି କହିଦେଲୁ ମୋ ମନ ଭରିଗଲା। ଏ ଭାଇ, ତୁ ଟିକେ ବଇଁଶୀ ବଜେଇଲୁ, ମୁଁ ଟିକେ ଶୁଣେ, ତୁ ବଇଁଶୀ ବଜାଅ ନା।
ହଁ ଭାଇ, ତୁ ବଇଁଶୀ ବଜେଇବେ ନା ଆମକୁ ଆଉ ଭୋକ ଲାଗିବନି। ତୁ ବଇଁଶୀ ବଜା।
ହଁ ରେ ଧନ, ତୁ ବଇଁଶୀ ବଜେଇଲେ ମୋ ଦେହର ଦୁଃଖ କଷ୍ଟ ସବୁ ଦୂର ହେଇଯିବ।
ବଜା।
ହଉ ରୁହ ରୁହ, ମୁଁ ବଇଁଶୀ ବଜଉଛି।
ହଁ।
Twinkle, twinkle, little star, how I wonder what are.
କିଏ ତମେ କୁହ?
ଆରେ ଭାଇ, କିଏ ତମେ? କାହାକୁ ଖୋଜୁଛ?
ଜଗା, ମୋର ଜଗା ଦରକାର।
ଜଗା? ମୁଁ ଜଗା? ସିଏ ମୋ ସାନ ଭାଇ ସାଗର, ଆଉ ସିଏ ମୋ ସାନ ଭଉଣୀ ଶାମୁକା।
ମୋର ତୁ ଦରକାର ଜଗା, ମୋର ତୁ ଦରକାର। ତୁ ମରିବ, ମରିବ।
କଣ କରିଦେଲୁ ବେ? କଣ କରିଦେଲୁ ତୁ?
ବନ୍ଧୁ, ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ଶେଷ ଠିକଣା। ବଡ଼ ଦେଉଳ ତୋ ଘର, ଖୋଲା ଆକାଶ ମୋ ଘର। ତୁ ମୋ ସାଥିରେ ଥିଲେ କହ କାହାକୁ ମୋ ଡର? ମନ ଦେଇ ତୋ ସାଥିରେ ବାନ୍ଧିବି ମୁଁ ବନ୍ଧୁ। ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ। ଲାଭ ଖୋଜିନି କି କରିନି ଲୋଭ, ତୋ ସାଥେ ଖାଲି ମୁଁ କରିଛି ଭାବ। ଜୀବନ ଜୁଇରେ ଯେତେ ଜଳିଛି, ପାଖରେ ତତେ ମୁଁ ସେତେ ପାଇଛି। ବାଟ ଚାଲୁ ଚାଲୁ ଯଦି କେବେ ପଡ଼ିଯିବି ମୁଁ, ମହାବାହୁ ମେଲି ମତେ ଆସି ଧରି ନବୁ ତୁ। ମୁଁ ଛାଳ ବିନ୍ଦୁଟେ ସିନା, ତୁ ମହାସିନ୍ଧୁ। ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ। ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ହେ ଦୀପା, ତୋ ଭଲ ମନ୍ଦ ବୁଝିବା ପାଇଁ ତୁ ପରା ମୋ ହାତରେ ରାକ୍ଷୀ ବାନ୍ଧିଥିଲୁ। ମୁଁ ଭଲରେ ରହିବି ବୋଲି ତତେ କଣ ଏ ବିପଦ ମୁହଁକୁ ମୁଁ ଠେଲି ଦେଇଥାନ୍ତି? ମୁଁ ଜହ୍ଲାଦ ନୁହଁ ଲୋ ଦୀପା, ମୁଁ ପରା ତୋ ଭାଇ।
ନାଇଁ ଭାଇ, ନାଇଁ, ମୋ କଥା ଶୁଣୁ ନାହିଁ, ଯାଆନି ଭାଇ।
ମୋର ଭୁଲ ହେଇଯାଇଛି ମେମ୍ ସାହେବା। ମୁଁ ଯାହା କରିଛି ସବୁ ଭୁଲ କରିଛି। ମୁଁ ଯାହା କରିଛି ସବୁ ପାପ କରିଛି, ପାପ କରିଛି, ମୁଁ ପାପ କରିଛି। ମୁଁ ଆଜି ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦଉଛି ମେମ୍ ସାହେବା। ଏ ଦେହ ଉପରେ, ଏ ମନ ଉପରେ, ଏମିତିକି ମୋ ଆତ୍ମା ଉପରେ ପ୍ରଥମ ଅଧିକାର ଆପଣଙ୍କର।
ଜଗା ଗୋଲାମ ହେଇପାରେ ନାହିଁ, ଗରିବ ହେଇପାରେ, ତାହାର ଗୋଲାମ ନୁହଁ। କେବେ ମତେ ଘରେ କିଣିବାକୁ ଚେଷ୍ଟା କରିବେନି। ଯାଆନ୍ତୁ ମେମ୍ ସାହେବ, ଚାଲି ଯାଆନ୍ତୁ।
ଓକେ, ମୁଁ ତତେ ଦେଖିନେବି,
ଦେଖିନେବି ମୁଁ ତତେ।
ଯାଅ ଯାଅ ମେମ୍ ସାହେବ, ଧମକ ଦେଖୁଛ ମତେ? ଆରେ ମତେ ଧମକ ଦେଖୁଛ? ଜଗାକୁ, ଜଗା ଗରିବ ହେଇପାରେ ମେମ୍ ସାହେବ, ତାହାର ଗୋଲାମ ନୁହଁ। ଆରେ ଧମକ ଦେଖାଉଛନ୍ତି ମତେ।
କଣ ହେଇଛି କିରେ?
ନାଇଁ।
ତତେ କାହିଁ ଧମକ ଦେଖାଇଲା?
ନାଇଁ ମେମ୍ ସାହେବ, ନାଇଁ। ସେ ମେମ୍ ସାହେବ, କଥା କଣି ମା, ସେ କିଛି ନୁହଁ ମା, ସେ କିଛି ନୁହଁ।
କଣ ହେଲା? ମତେ ଦେଖି ଏମିତି ଆକାଶରୁ ଖସି ପଡିଲା ଭଳି ଲାଗୁଛ। ମତେ କଣ ନୂଆ ଦେଖୁଛୁ ନା କଣ? ମୁଁ ତ ସବୁ ସଂକ୍ରାନ୍ତି, ସବୁ ଏକାଦଶୀରେ ଏଇ ମନ୍ଦିରକୁ ଆସେ, ପୂଜା କରେ, ଦୀପ ଜାଳେ, ଭୋଗ ଲଗାଏ।
ଆଉ ପ୍ରଥମେ ସେ ଭୋଗକୁ ମତେ ଖାଇବାକୁ ଦିଅନ୍ତୁ, ଏଇଆ ନା ମା? ହେଲେ ମା, ଗୋଟେ କଥା ପଚାରିବି ମା?
ପଚାରୁନୁ।
ଆପଣ ସତ କହିଲେ ମା, ଆପଣ କିଏ? ମୁଁ ଯେତେବେଳେ ଚାହିଁଛି ଆପଣଙ୍କୁ ଦେଖିଛି ମା, ଯେତେବେଳେ ଦେଖିଛି ଆପଣ ମୋ ଆଖି ଆଗରେ ଅଛନ୍ତି। ଭଲରେ ମନ୍ଦରେ ଦୁଃଖରେ ମଜରେ ଯେମିତି ଆଗରୁ ଜାଣିଲା ଭଳି ଆପଣ ମୋ ପଛପଟରେ ହାତ ପକେଇ ଦେଇଛନ୍ତି। ମତେ ସତ କହିଲେ ମା, ଆପଣ କିଏ?
ଆରେ ବାବା, ମା ବୋଲି ତ ଡାକୁଛୁ, ପୁଣି କିଏ ବୋଲି କଣ ପଚାରୁଛୁ? ଧରିନେ ମୁଁ ତୋ ମା। କଣ ହେଲା? ମତେ ମୋ କଥା ଶୁଣି ତୋ ମା କଥା ମନେ ପଡିଗଲା ନା?
ନାଇଁ ନାଇଁ ମା, ସତ କହିବି ମା, ମା ଶବ୍ଦଟା ଶୁଣିଲା ପରେ କାହିଁକି କେଜାଣି ମୋ ବୋଉ କଥାଟା ମନେ ପଡ଼ିଯାଏ। ସତେ ଯେମିତି ମୋ ବୋଉର ଆଖି, ବୋଉର ମୁହଁ ମୋ ଆଖି ସାମ୍ନାରେ ନାଚି ଉଠେ। ସତ କହୁଛି ମା, ମତେ ଯେମିତି ଲାଗେ ମୋ ବୋଉ ମତେ ମୋ ଆଖି ସାମ୍ନାରେ ଠିଆ ହେଇ ଡାକୁଛି ଆଉ କହୁଛି,
ଧନରେ, ବେଳ ବୁଡିଗଲାଣି, ଘରକୁ ଶୀଘ୍ର ଲେଉଟି ଆ। ଆଚ୍ଛା ବାବା, ତତେ ମୁଁ ଗୋଟେ କଥା ପଚାରିବି।
ଆଚ୍ଛା।
ମତେ ସତ କହିବୁ?
ହଁ ମା, ପଚାରନ୍ତୁ, ଯଦି ଜାଣିଥିବି ମୁଁ ନିଶ୍ଚୟ କହିବି ମା।
ତୁ ତ ସବୁବେଳେ କହୁଛୁ ଏ ବଂଶୀଟା ତୋ ବନ୍ଧୁଙ୍କ ପାଇଁ ବଜଉଛୁ। ମୁଁ ତ କାଇଁ ତୋ ବନ୍ଧୁକୁ କେବେ ତୋ ସାଥିରେ ଦେଖିନି। ତୋ ବନ୍ଧୁ କିଏ ରେ ଧନ?
କଣ କହିବି ମା?
ଦେଖ, ମୁଁ ତୋ ଉପରେ ଜମା ରାଗିବିନି କି ତୋତେ ଜମା ଗାଳି ଦେବିନି। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ତୋ ବନ୍ଧୁ କିଏ?
ସତ କହିବି ମା?
ହଁ।
ସତ କହିବି?
କହ।
ବନ୍ଧୁ ହଉଛନ୍ତି ମୋ ବାପା, ମୋ ମା, ମୋ ଭାଇ, ମୋ ଭଉଣୀ, ମୋ ଆତ୍ମୀୟସ୍ୱଜନ। ମୋ ବନ୍ଧୁ ହଉଛନ୍ତି ମୋ ଜୀବନର ସବୁ କିଛି ମା। ମୋ ବନ୍ଧୁ ହଉଛନ୍ତି ମୋ ଜୀବନର ସବୁ କିଛି। ଆପଣ ଜାଣିନାହାନ୍ତି ମା, ମୋ ବନ୍ଧୁକୁ ମୁଁ ବାପା ବୋଲି ଡାକେନି। କାହିଁକି ଜାଣିଲେ ମା? ମୋ ବାପା ଡାକିଲେ କାଳେ ଭିଡ଼ ଭିତରେ ସେ ଆଉଥରେ ହଜିଯିବ। ଆପଣ ଜାଣିଛନ୍ତି ମା, ମୋ ବନ୍ଧୁକୁ ମୁଁ ମା ବୋଲି ଡାକେନି କାହିଁକି ନା ମା ବୋଲି ଡାକିଲେ କାଳେ ମୋ ମା ପରି ମରିଯିବ ସିଏ। ମୋ ବନ୍ଧୁଙ୍କୁ ମୁଁ ସଖା ବୋଲି ଡାକେ।
ଆଚ୍ଛା,
କାହିଁକି ଜାଣିଛନ୍ତି ମା?
କାହିଁକି?
ସଖା ଡାକିଲେ ଯେତେ କଷ୍ଟ ହଉନା କାହିଁକି, ଯେତେ ଆଘାତ ହଉନା କାହିଁକି, ସେ ଯୋଉଠି ହଉନା କାହିଁକି, ମୋ ବଇଁଶୀର ସ୍ୱର ଶୁଣିଲା ପରେ ସେ ମୋ ପାଖକୁ ନିଶ୍ଚିତ ଚାଲି ଆସିବ ମା, ନିଶ୍ଚିତ ଚାଲି ଆସିବ।
ଆଚ୍ଛା, ତାହେଲେ ଏମିତି ତୋ ବନ୍ଧୁ।
ଆଚ୍ଛା।
ଆରେ ସେ କୋଉଠି ରହେ? କୋଉଠି ତା ଘର?
କହିବି ମା?
ହଁ।
ସିଏ ହଉଛନ୍ତି
ରତନ ବେଦୀରେ ଚକା ପାଖେଇ ବସିଛି ନେଇ ସାଥିରେ ଭଉଣୀ ଧରି। ପାଦ ନାହିଁ ସାରା ବିଶ୍ୱ ବୁଲୁଛି, ଚକା ଆଖିରେ ସେ ସବୁ ଦେଖୁଛି। ଯାହା ପାଦ ତଳେ ଥରେ ଲାଗି ହେଲେ ମୁଠେ ଖୁଦ, ସେଇ ଖୁଦ ହେଇଯାଏ ପୁଣ୍ୟ ଶ୍ରୀ ମହାପ୍ରସାଦ। ଆଖି ମୋର ଦରଦୀ ବନ୍ଧୁ।
ତାଙ୍କ ବୋଝ ଏକୁଟିଆ ତୁଲିବା ନିଶ୍ଚୟ କଷ୍ଟ। ହେଲେ ମୁଁ ଜାଣିଛି ମୋ ଅନୁପମା କେବେ ଜୀବନ ଯୁଦ୍ଧରେ ହାରି ନଥିବ। କେମିତି ଅଛି?
ହାରିଗଲି, ହାରିଗଲି ମୁଁ। ତମକୁ କଥା ଦେଇ ମୁଁ କଥା ରଖିପାରିଲିନି। ଅନେକ ଚେଷ୍ଟା କରିବି ମୁଁ ତମ ବଡ ପୁଅକୁ ମଣିଷ କରିପାରିଲିନି। ତମେ ସିନା ତାକୁ ଭଲ ମଣିଷ ଭାବରେ ଦେଖିବା ପାଇଁ ସ୍ୱପ୍ନ ଦେଖୁଥିଲ, ହେଲେ ସେ ପାଲଟି ଯାଇଛି ଗୋଟେ ନର ରାକ୍ଷସ। ଆମକୁ ଛାଡ଼ିଦିଅ, ମାରନି ଆମକୁ।
ଛାଡ଼ିଦିଅ ଆମକୁ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ଜନ୍ମ ହେଲା ଯିଏ ଦିନେ ନା ଦିନେ ସେ ମରେ। ହେଲେ ତମେ ମରିବା ପାଇଁ କଣ ପାଇଁ ଡରୁଛ?
ହେଲେ ତମେ କିଏ? ଆମେ ତମକୁ ଚିହ୍ନିନୁ କି ଜାଣିନୁ।
ଆମେ ନୂଆ ରହିଛୁ, ଆମକୁ ଦୟା କର, ମାରନି ଆମକୁ।
ବାଂସାସି ଜୀର୍ଣ୍ଣାନି ଯଥା ବିହାୟ। ପିତା କହିଲା ଦେହର ଡ୍ରେସଟା ଚିରିଗଲେ ତାକୁ ଫୋପାଡ଼ି ଦିଆଯାଏ, ଆଉ ଗୋଟେ ନୂଆ ଡ୍ରେସ୍ ଆସେ। ଠିକ ସେମିତି ଦେହରୁ ଆତ୍ମାଟା ଛାଡ଼ି ଚାଲିଗଲା ପରେ ସେଇ ଆତ୍ମା ଗୋଟେ ଆଉ ଗୋଟେ ଦେହ। ତାହେଲେ ତମମାନେ ମରିବା ପାଇଁ ଡରୁଛ କଣ? ମରିବ, ନିଶ୍ଚୟ ମରିବ।
କାହିଁକି ମାରିବ ଆମକୁ? ଆମେ କି ଦୋଷ କରିଛୁ?
ପ୍ରେମ କରିଛ, ଭଲ ପାଇଛ। ନଈ କୂଳରେ ତୁମେ ଦି ଜଣ ବସି ପ୍ରେମ କଲାବେଳେ, ଭଲ ପାଇଲା ବେଳେ ମୁଁ ଦେଖିଛି। କିଏ କାହାକୁ ଭଲ ପାଇଲେ ମୁଁ ସହିପାରେ ନା। କିଏ କାହାକୁ ପ୍ରେମ କଲେ ମୁଁ ପାଗଳ ହେଇଯାଏ, ପାଗଳ। Twinkle, twinkle, little star, how I wonder what you are. ଆକାଶରେ ଆଖି ମିଟିକିଆ ମାରୁଥିବା ତାରାମାନଙ୍କୁ ଦେଖିଛ? ଦେଖିଛ? ତୁ ଦେଖିଛୁ? ମୁଁ ଦେଖିନି। କେହି ମତେ କାନ୍ଧରେ ବସି ସେ ଆକାଶରେ ଆଖି ମିଟିକିଆ ମାରୁଥିବା ତାରା ଦେଖେଇ ନାହାନ୍ତି। କେହି ମତେ କୋଳରେ ବସେଇ ଆକାଶରେ ଥିବା ଜହ୍ନ ଦେଖେଇନି। ମୁଁ ବହୁତ ଥର କହିଛି, ବହୁତ ଥର କହିଛି, ଡର ବିଗଳେ ବାବା, ମୁଁ ତାରା ଦେଖିବି, ମୁଁ ଜହ୍ନ ଦେଖିବି, କେହି ଦେଖେଇ ନାହାନ୍ତି। ବହୁତ ଥର ମୁଁ ତରସିଛି, ଏ ବାବା, ଆରେ ତମେ ମାନେ ମତେ ଟିକେ ପ୍ରେମ କର, ଆରେ ତମେ ମାନେ ଟିକେ ଭଲ ପାଅ, ଆରେ ତମେ ମାନେ ମତେ ଟିକେ କୋଳରେ ବସ ଗେଲ କର।
ସେଇଦିନଠୁ ଯିଏ ଯାହାକୁ ଭଲ ପାଏ ମୁଁ ପାଗଳ ହେଇଯାଏ। ଯିଏ ଯାହାକୁ ପ୍ରେମ କରୁଥିବା ଦେଖିଲେ ମୁଁ ଭୟଙ୍କର ପଳାଇଯାଏ। ଏଇ ଏଇ, ତୁ କହିଲୁ, ଯିଏ ପାଠ ପଢିନି ସେ କଣ ଭଲ ପିଲା ନୁହଁ? ଏଇ, ଯିଏ ଡ୍ରଗ୍ସ ଖାଏ ସେ କଣ ଭଲ ପିଲା ନୁହଁ? ମୁଁ, ଆରେ ମୁଁ ଭଲ ପିଲା ନୁହଁ? ଭଲ ପିଲା ନୁହଁ? ଭଲ ପିଲା ନୁହଁ?
ହଁ, ତମେ ଭଲ ପିଲା।
ଏ ମିଛ! ମିଛ କହୁଛ ତମେ ଦି ଜଣ ଯାକ। ଏଇ ଦୃଶ୍ୟ, ଏଇ ଦୃଶ୍ୟ, ଏଇ ଏଇ, ଆସ, ଆରେ ଆସ। ମୁଁ ଏଇ ଦୃଶ୍ୟ ଦେଖିଲେ କେବେ ବି ରହିପାରେ ନା। ମୁଁ ଏଇ ଦୃଶ୍ୟ ଦେଖିଲେ ମୋ ମୁଣ୍ଡ ପାଗଳ ହେଇଯାଏ, ପାଗଳ। ମୁଁ ତମକୁ ମାରିବିନି, ଛାଡ଼ିଦେବି, କିନ୍ତୁ ମୋର ଗୋଟେ କଣ୍ଡିସନ। କଣ୍ଡିସନ ରାଜି ହବ ତ? ରାଜି ହବ ତ? ଏଇ, ରାଜି ହବ କି ନାହିଁ? ଏଇ, ତୁମେ ଦୁଇ ଜଣଙ୍କୁ ଭଲ ପାଅ, ତୁମେ ଦୁଇ ଜଣଙ୍କୁ ପ୍ରେମ କର। ଏଇ, ଯେମିତି ଦି ଜଣ ଯାକ ନଈ କୂଳରେ ଗେଲ କରା କରି ହଉଥିଲ, ପ୍ରେମ କରୁଥିଲ, ଠିକ ସେମିତି ପ୍ରେମ କର। ଛାଡ଼ିଦେବି, ତମେ କର। ଓ, ମୁଁ ବହୁତ ଖୁସି। ଏଇ ଭଲ ପାଇବା, ଏଇ ଭଲ ପାଇବା ଦେଖିଲେ ମୁଁ ମତେ ପ୍ଲେଜର ମିଳେ, ପ୍ଲେଜର, ମତେ ଖୁସି ମିଳେ, ଖୁସି। ଭଲ ପାଅ, ଭଲ ପାଅ। ପ୍ରେମ କର, ପ୍ରେମ କର, ପ୍ରେମ କର।
ବୋଲି ମୁଁ ଜମା ରାଗିନି ତମ ଉପରେ।
ରାଗିଲୁ ତ?
ଏ ଭଗବାନ, ଆରେ ମୋ ଆଖି କାଇଁ ବନ୍ଦ କରିବି?
ଆଖି ବନ୍ଦ କର।
ଆଉ ତୁ ଆଖି ବନ୍ଦ କରୁନୁ।
ଆରେ ରୁହ ରୁହ।
ନା,
ତୁ ଆଖି ବନ୍ଦ କରୁନୁ।
ଆଚ୍ଛା ଆଚ୍ଛା ଆଚ୍ଛା, ହେଲା ହେଲା, ତମରି କଥା ହେଲା। ମୁଁ ଆଖି ବନ୍ଦ କରୁଛି, ତମେ କଣ କହିବା କଥା କହିଲ। ହୁଁ।
ଆଖି ବନ୍ଦ କରୁଛୁ ତ?
ହଁ।
ଆଚ୍ଛା,
ଆଚ୍ଛା।
ଏଥର ଆଖି ଖୋଲ।
ଆରେ ଆରେ, ଏସବୁ କଣ?
ଭାଇ, ପଛରେ ନୂଆ କରି ଫଳ ଫଳିଲେ ପ୍ରଥମ ଫଳକୁ ବଡ଼ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ।
ହଁ।
ହାଣ୍ଡିରେ ନୂଆ ଧାନ ରୋଷେଇ ହେଲେ ପ୍ରଥମେ ଈଶାନ ଦେବତା ପାଖରେ ଲାଗି କରାଯାଏ।
ତୁ ତ ଆମ ହୃଦୟର ଈଶାନ ଦେବତା ଲୋ ଭାଇ।
ତୁ ତ ଆମ ବଡ଼ ଭାଇ ନୁହଁ, ଆମ ବଡ଼ ଠାକୁର। ଆମ ଦି ଜଣଙ୍କ ଜୀବନର ପ୍ରଥମ ରୋଜଗାରକୁ ନୈବେଦ୍ୟ କରି ତୋ ପାଦ ତଳେ ଭେଟି ଦଉଛୁ। ନେ ବଡ଼ ଠାକୁର, ଆମ ଦି ଜଣଙ୍କ ଜୀବନର ପ୍ରଥମ ରୋଜଗାରକୁ ତୁ ବଡ଼ ଠାକୁର ହେଇ ନେ। ଆଉ ତୁ ତ ଆମ ବାପା, ଆଉ ତୁ ଆମ ଦରିଆ କୂଳର ଦରଦୀ ବନ୍ଧୁ।
ତୁ ଆମର ମା।
ଜାଣି ନାହୁଁ ତନ୍ତ୍ର ମନ୍ତ୍ର ପୂଜା ପ୍ରାର୍ଥନା। କୋଳ ଆମ ପାଇଁ ଶ୍ରୀ ନୀଳାଚଳ। ଆମ ପାଖେ ଯଦି ଥିବ ମୋ ଭାଇ, ତୁ ଆମ ମାତା ପିତା, ତୁ ଆମ ବନ୍ଧୁ। ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ଏ ବୁଢା, ଭଲ ଭଲ ଟଙ୍କା ଦେ କହୁଛି।
ଏଇଟା ମୁଁ ତମ ଟଙ୍କା ଦେଇଛି, ଏଥର ତାକୁ ଛାଡ଼ିଦିଅ, ପ୍ଲିଜ, ହାତ
ଶଳା ଆଜିର ମାଲ ପିଇବା ଖର୍ଚ୍ଚଟା ହେଇଗଲା। ଆଉ ଏ ବାବୁ, ଟଙ୍କା ଦେଲ ଭଲ କଲ, ହେଲେ ଏଥର ଏଠୁ ଚାଲ।
ଆରେ ପାଗଳ ନା କଣ?
ଏ ବୁଢା, 100 ଟଙ୍କା ବାହାର କର।
ଏଇ, ଆରେ
ଏ ଏଠିକା ଏ ତା ପଛରେ ଲୁଚିଲେ ଭାବୁଛୁ ଛାଡ଼ିଦେମି? ଆ ଏଠିକା, ଏଠିକା।
ହାତ ଯୋଡ଼ିଲି, ଅନୁରୋଧ କଲି, ଟଙ୍କା ବି ଦେଲି, ତାପରେ ବି ତମେ ତାକୁ ହାତ ଉଠଉଛ। ଆଉ ଥରେ ଯଦି ହାତ ଉଠେଇବ, ତମ ହାତଟାକୁ ମୋଡ଼ି ମୁଁ ଏଇଠି ଭାଙ୍ଗିଦେବି।
ତାକୁ ମାରିଲେ ତତେ କାହିଁକି ବାଜୁଛି ବେ? ସିଏ ତୋର କିଏ?
କରିବେ, ସିଏ ମୋ ବାପା। ମତେ ଜନ୍ମ ଦେଇଥିବା ମଣିଷଟା ଏ ଦୁନିଆ ବଡ଼ଦାଣ୍ଡରେ କୋଉଠି ହଜି ଯାଇଛି ସେ କଥା ମୁଁ ଜାଣିନି। କାହିଁକି ଜାଣି ଏଇଭଳି ଲୋକମାନଙ୍କୁ ଦେଖିଲେ ମତେ ଯେମିତି ଲାଗେ ମୁଁ ମୋ ବାପାଙ୍କୁ ଦେଖୁଛି।
ଏ ପୁଅ, ତୋର କଣ ବାପା ନାହିଁ?
ହଁ, ମୋ ବାପା ଅଛନ୍ତି। କୋଉଠି ନା କୋଉଠି ମୋ ବାପା ନିଶ୍ଚୟ ଅଛନ୍ତି। ମୁଁ ତାଙ୍କୁ ଯେମିତି ଖୋଜୁଛି, ସିଏ ବି ମତେ ଠିକ ସେମିତି ଖୋଜୁଛନ୍ତି। ବୋଧେ ମୋ ଖୋଜିବାରେ କୋଉଠି ଭୁଲ ରହିଯାଉଛି ମଉସା, ଯୋଉଥିପାଇଁ କି ମୁଁ ମୋ ବାପାଙ୍କ ପାଖରେ ପହଞ୍ଚି ପାରୁନି। ଅନେକ ଲୋକଙ୍କୁ ପଚାରିଛି, ଆରେ କେହି ତ କହିଦିଅ, କେହି ତ କହିଦିଅ ମୋ ବାପା କୋଉଠି ଅଛନ୍ତି, କେହି ତ କୁହ ମୋ ବାପାଙ୍କ ଠିକଣା। ହେଲେ କାହାରି ପାଖରେ ମୋ ପ୍ରଶ୍ନର ଉତ୍ତର ନାହିଁ। ଦିନ ଦିନ, ରାତି ରାତି, ମାସ ମାସ, ବର୍ଷ ବର୍ଷ ମୁଁ ଠିକଣା ନଥିବା ଲଫାପାରେ ମୋ ବାପାଙ୍କ ପାଖକୁ ଚିଠି ଲେଖୁଛି ଆଉ ପଚାରୁଛି, କୋଉଦିନ ଆସିବ ବାପା, କୋଉଦିନ ଆସିବ ତମେ? ତମ ପୁଅ ପରା ତମ ଫେରିବା ବାଟକୁ ଅନେଇ ବସିଛି।
ଏ ପୁଅ, ତୋ ବାପା କଣ ତୋ ଚିଠି ପାଉନି?
ଠିକଣା ନଥିବା ଚିଠି ବାରମ୍ବାର ତା ପୂର୍ବ ସ୍ଥାନକୁ ଫେରି ଆସି ଚିଠି ଲେଖିଥିବା ଲୋକଟାକୁ ଆଘାତ କରେ, ତାକୁ ଲହୁଲୁହାଣ କରିଦିଏ ସିନା, ହେଲେ ତା ଗନ୍ତବ୍ୟ ପଥରେ ଆଦୌ ପହଞ୍ଚି ପାରେନି। ଠିକ ସେମିତି ମୋ ବାପା ମୋ ପାଇଁ ଏକ ଠିକଣା ନଥିବା ଗନ୍ତବ୍ୟ। ଏ ବାବା, ତୁ ମୋ ବାପା ହବୁ? କାହିଁକି ଜାଣି ତୋତେ ଦେଖିଦେବା ପରେ ମୋ ଛାତିର କୋହ ସବୁ ବୋଲ ମାନୁନି। ଅନେକ ମନା କରିବା ପରେ ବି ସେ ମୋ ଆଖି ବାଟେ ବହି ବହି ଆସୁଛି। ତମକୁ ଛୁଇଁଦେବା ପରେ କାହିଁକି ଜାଣି ମୋ ରକ୍ତ ସବୁରେ ନୀଳ ସାଗରର ଢେଉ ଛୁଟୁଛି। କୁହ ନା ବାବା, ତମେ କଣ ମୋ ବାପ ହବ?
ମୁଁ ତ ବାପା ହେବି। ଏଇ, ମୁଁ ତ ବାପା ହେଲେ ତୁ ମୋର କଣ କରିବୁ?
ଠାକୁର କରି ରଖିବି। ନିତି ସଞ୍ଜ ସକାଳେ ମୋ ଆଖି ଲୁହରେ ମୁଁ ତୋ ପାଦ ଧୋଇଦେବି ବାବା।
ଆଉ ମୁଁ ବୁଢା ହେଇଗଲେ ମତେ କାନ୍ଧରେ ବସି ବୁଲେଇବୁ?
ଖାଲି କାନ୍ଧରେ ବସେଇବିନି ବାବା, କାନ୍ଧରେ ବସେଇ ସାତ ସମୁଦ୍ର ପାର ହେଇଯିବି,
ଏଇ, ଏ ନୃତ୍ୟଟା ଟିକେ ବନ୍ଦ କର।
13 ନଈ ପହଁରିଯିବି ବାବା।
ଦେ ସେ ବୁଢାକୁ, ଦେ କହୁଛି।
ଆଉ ଥରେ ମୋ ବାବା ଦେହରେ ହାତ ଦେଲେ ମୋ ଛାତିରୁ କଲିଜାଟା କାଢିଦେବେ ମଦୁଆ। ଅନେକ ରାତି ଅନିଦ୍ରା ହବା ପରେ ଆଜି ଛିଦ୍ର ଫାଟିବାର ସଂକେତ ମିଳୁଛି। କେହି ଜଣେ ମୋ ଛାତି ଭିତରେ ଶୁଭ ଶବ୍ଦ ଫୁଙ୍କୁଛି। ମୁଁ ତୋତେ ହାତ ଯୋଡୁଛି, ସେ ଶୁଭ ମୁହୂର୍ତ୍ତକୁ ମୋ ଠାରୁ ଛଡ଼େଇ ନେନି। ଏ ବାବା, ତୋର ଚାଲ ବାବା।
ନା, ସେ ବୁଢା କୁଆଡେ ଯିବନି।
ମୁଁ କହୁଛି
ଟଙ୍କା ନଦେଲେ ମତେ ସେ କୁଆଡେ ଯାଇପାରିବନି।
କଣ ପାଇଁ ମାରୁଛ? ତମେ ନିଜକୁ କଣ ଭାବିଛ, ହିରୋ ନା ମସିଆ? ଯାହାକୁ ନାଇଁ ତାହାକୁ ମାରିବ। ଶୁଣ, ଇଏ ମୋ ଭାଇ। ମୋ ଭାଇ ଉପରେ ଆଉ ଥରେ ହାତ ଉଠିବ ସାହସ କଲେ ତାହେଲେ ମୁଁ ନାରୀରୁ ହେଇଯିବି ନାଗୁଣୀ।
ଏ ଦୀପା, ତମେ
ତମେ କଣ ଭାବୁଛ ମୁଁ ଏଇଆ କହିବି? ଇଏ ମୋର ଭାଇ, ଗୋଟିଏ ବୋଲି ଭାଇ। ପାରୁଛ ଯଦି ସାଗର, ତମେ ତାକୁ ଆହୁରି ମାର। ମାରି ମାରି ତା ଝାଳ ଲୁହ ରକ୍ତ ନିଗାଡ଼ି ଦିଅ। ମାରି ଦିଅ ସେଇଟାକୁ, ମରିଯାଉ ସେଇଟା।
ଏ ଦୀପା, ପୁଣି ଏଇ ଭାଇକୁ ଏ କଥା କହିପାରୁଛ କେମିତି?
ଆଉ କେମିତି କହିବି କହୁନ? ଦିନ ରାତି ମଦ ପିଉଛି, ଦିନ ଦିନ ମଣିଷରୁ ଅମଣିଷ ହେଇଯାଉଛି। ଏଇଟା କଣ ମୋ ଭାଇ ବୋଲି କହିବି?
ହଁ, ମୁଁ ମଦ ପିଉଛି, ଅମଣିଷ ହେଇଯାଇଛି। ହେଲେ କାହା ପାଇଁ ଲୋ ଦୀପା? ଏସବୁ ଯାହା କରୁଛି କେବଳ ତୋରି ପାଇଁ ନା?
ଯଦି ମୋ ଭଲ ଚାହୁଁଛୁ ତା ଛାଡ଼ିଦେ ସେ ଆଦର୍ଶ ଭାଇକୁ।
ଅସମ୍ଭବ, ମୁଁ ସେ ଆଦର୍ଶକୁ ଜମା ଛାଡ଼ି ପାରିବିନି।
ତା ଠିକ ଅଛି, ତୁ ଯଦି ଆଦର୍ଶ ଭାଇକୁ ନ ଛାଡ଼ିବୁ ତାହେଲେ
ଏଇ!
ଏ କୁଠାରେ ମୋ ବେକ ହାଣିଦେବି।
ଦୀପା, ପ୍ଲିଜ! ଆରେ ହୋସ ଆସ, ଭାବ ପ୍ରେମ ଭାସି ଦେଇ ଆରେ କଣ କରୁଛ ତମେ?
ସବୁ ଠିକ କରୁଛି, କେବଳ ଆରି ପାଇଁ ମୁଁ ବେକଟାକୁ ହାଣିଦେବି, ହାଣିଦେବି ମୁଁ।
ହାଣିଦେ ମତେ, ଆଗେ ମତେ ହାଣିଦେ ଦୀପା। ସେ କୁରାଢ଼ୀରେ, ସେ କୁରାଢ଼ୀରେ ଆଗେ ତୁ ମତେ ହାଣିଦେ। ଆ ଠିଆ ହେଇ ରହିଛୁ କାହିଁକି? ଆରେ ତୁ ନ ହାଣିଲେ ସେ ଡେଞ୍ଜର ସାଇନାଟା ମୋ ଦେହକୁ କଡ଼ କଡ଼ କରି ହାଣିଦବ ଲୋ। ଆଉ ତୋ କଥା ମାନି ମୁଁ ଯଦି ସେ ଆଦର୍ଶ ବାବୁଟାକୁ ଛାଡ଼ିଦିଏ, ତାହେଲେ ତା ପିଇସି ମାଟା ମତେ ଜୀବନରୁ ମାରିଦବ। ଏବେ ତୁ କହ, ମୁଁ କଣ ମରିଯିବି? ଏ ଦୀପା, ମୁଁ ତ ଗୋଟେ ଜନମ ମଦୁଆ। ମୋ ଦରମା ଟଙ୍କା ସବୁ ପାଠ ପଢିବା ପାଇଁ ଦେଇ ସାରିଲା ପରେ ଆଉ ମଦ ପିଇବାକୁ ପଇସା ଅଣ୍ଟେନି। ଶେଷରେ ସାଇନା ମାନଙ୍କ ପାଖରେ ହାତ ପତାଏ। ଏମିତିକି ହାତ ପତଉ ପତଉ ପଇସା ଆଣୁ ଆଣୁ ଏତେ ଟଙ୍କାର ମଦ ପିଇ ଦେଇଛି ଯେ ମୁଁ ଯଦି ନିଜକୁ ବିକିଦିଏ ତଥାପି ମୁଁ ତାଙ୍କ ଋଣ ଶୁଝି ପାରିବିନି। ଜାଣିଛୁ ଲୋ ଦୀପା, ସେ ସାଇନା ମ୍ୟାଡାମର ନିର୍ଦ୍ଦେଶ, ମୁଁ ସବୁବେଳେ ତାଙ୍କ ପାଖରେ ଗୋଲାମ ହେଇ ରହେ। ସେ ରିମୋଟ ଧରି ମତେ ଯେମିତି ନଚେଇବେ, ମୁଁ ସେମିତି ନାଚିବାକୁ ଚାହିଁବି। କେବଳ ତାଙ୍କରି ନିର୍ଦ୍ଦେଶରେ, କେବଳ ତାଙ୍କରି ନିର୍ଦ୍ଦେଶରେ ସେ ମୋ ଆଦର୍ଶ ବାବୁଟାକୁ ଗୋଲାମ କରି ରଖିଛି। କେବଳ ମୁଁ ନୁହେଁ ଲୋ ଦୀପା, ତୁ, ମୁଁ, ଆମେ ସମସ୍ତେ ହଉଛନ୍ତି ସାଇନା ମ୍ୟାଡାମଙ୍କର ଗୋଲାମ। ଗୋଲାମ ଆମେ, ଗୋଲାମ। ମଣିଷ କୂଳରେ ଜନମ ଆମର, ନାହିଁ ଇଜ୍ଜତ ମାନ। ଆମ ଝିଅ ବୋହୂ ସବୁରି ସାଇ ହେ, ଆମେ ଶଳା ସଇତାନ, ଆମେ ଶଳା ସଇତାନ।
ଅଭିଶାପର ଯନ୍ତ୍ରଣା କଷ୍ଟ କେବେ ଭୋଗିଛ ସାଗର? ଯଦି ନ ଭୋଗିଛ ତାହେଲେ ମତେ ଦେଖ, ବୁଝିବାକୁ ଚେଷ୍ଟା କର, ତାହେଲେ ଜାଣିପାରିବ ଅଭିଶାପ ଯନ୍ତ୍ରଣା କେତେ ଯେ କଷ୍ଟ, କେତେ ଯେ ଭୟଙ୍କର।
ମୁଁ ଯେତେବେଳେ ଠିକ ସେଇ କଥା ପଚାରିଲି, ମତେ ଦେଖ, ତମ ବିନା ମୁଁ କେମିତି ବଞ୍ଚିଛି କେବେ ବୁଝିବାକୁ ଚେଷ୍ଟା କରିଛ?
ସାଗର,
ଆଜିକାଲି ତମେ ଆଉ କଲେଜ ଆସୁନ, କଲ୍ କଲେ ରିସିଭ୍ କରୁନ କି ମେସେଜରେ ବି ରିପ୍ଲାଏ ବି ଦଉନ। ସତରେ ସତରେ ତମେ ମତେ ଭୁଲି ଯାଇଛ?
ହଁ, ମୁଁ ତମକୁ ଭୁଲି ଯାଇଛି।
ଦୀପା,
ମୁଁ ବି ଠିକ ସେଇଆ ଚାହୁଁଛି, ତମେ ମତେ ଭୁଲି ଯାଅ।
ଏ ଦୀପା, ଆରେ ପ୍ରେମର ରାସ୍ତା କେବଳ ଆଗକୁ, ସେ ରାସ୍ତାରେ ଥରେ ପାଦ ପକେଇଲେ ଆଉ ପଛକୁ ଫେରି ହୁଏନି।
ହେଲେ ମୋ ଜୀବନ ରାସ୍ତା ନୁହେଁ ସାଗର, ନାଗଫେଣୀ ଫୁଲର ଭରା, ସେ ରାସ୍ତାରେ ଚାଲିବାଟା ଅସମ୍ଭବ।
ଆରେ କୋଉଟା ଅସମ୍ଭବ? ସମସ୍ତେ ଜାଣିଥିଲେ ସମୁଦ୍ରରେ ସେତୁବନ୍ଧ ବାନ୍ଧିବା ଅସମ୍ଭବ, ହେଲେ ନିଜର ପ୍ରିୟ ପତ୍ନୀ ସୀତାଙ୍କ ପାଇଁ ସମୁଦ୍ରରେ ସେତୁବନ୍ଧ ବାନ୍ଧିଥିଲେ ପ୍ରଭୁ ରାମଚନ୍ଦ୍ର। ଏ ଦୀପା, ଏ ପୃଥିବୀର ସବୁଠାରୁ ଅମୋଘ ଶକ୍ତି ହେଉଛି ପ୍ରେମ। ସେ ପ୍ରେମର ମହାମନ୍ତ୍ରରେ ମୁଁ ଦୀକ୍ଷିତ ହେଇସାରିଛି।
ନାଇଁ ସାଗର, ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
ଆରେ ବାବା, କେମିତି ଭୁଲିଯିବି? ଏ ଦୀପା, ମୋ ଜୀବନ ଶବ୍ଦକୋଷରେ ତମେ ଏମିତି ଏକ ଶବ୍ଦ, ନା ତମକୁ ଭୁଲି ପାରୁଛି ନା ବୁଝି ପାରୁଛି। ମୋ ଜୀବନ ବହିର ତମେ ଏମିତି ଏକ ପୃଷ୍ଠା, ନା ତମକୁ ପଢି ପାରୁଛି ନା ଚିହ୍ନି ପାରୁଛି। ଏଇ ରାତି ରାତି ଅନିଦ୍ରା ହେଇ ପଢିବା ପରେ ବି ଆଦୌ ସରୁନଥିବା ତମେ ମୋ ଜୀବନର ଗୋଟାଏ ରୋମାଣ୍ଟିକ ଗପ।
ତୁ ଏମିତିକା ଗୋଟେ ଗପ, ତୁ ଏମିତିକା ଗୋଟେ ଗପ, ନ ପଢିଲେ ଥରେ ତତେ ତ ପ୍ରେମରେ, ନ ପଢିଲେ ଥରେ ତତେ ତ ପ୍ରେମରେ ମନେ ମନେ ଲାଗେ ପାପ। ତୁ ଏମିତିକା ଗୋଟେ ଗପ।
ଧରି ଆସୁଲ ଫଗୁଣ, ସେଦିନ ତୋ ଘରେ ହବ ରଙ୍ଗର ମେଲଣ। ଫୁଲର ପସରା ଧରି ଆସୁଲ ଫଗୁଣ, ସେଦିନ ତୋ ଘରେ ହବ ରଙ୍ଗର ମେଲଣ।
ଏମିତିକା ଗୋଟେ ଦୁଷ୍ଟ, ଏମିତିକା ଗୋଟେ ଦୁଷ୍ଟ, ନ ଦେଖିଲେ ଥରେ ତୋତେ ସପନରେ, ନ ଦେଖିଲେ ଥରେ ତୋତେ ସପନରେ, ମନେ ମନେ ଲାଗେ କଷ୍ଟ।
ତୁ ଏମିତିକା ଗୋଟେ ଗପ।
ଏମିତିକା ଗୋଟେ ଗୀତ।
ଥିଲି ମୁଁ ବାରା ପକ୍ଷୀ, ନୀଡ଼ ମତେ ଦେଲୁ, ପ୍ରେମ ଜାଣିବା ଆଗରୁ ମତେ ପ୍ରେମ କଲୁ।
ଆଜି ନୁହେଁ କାଲି ନୁହେଁ, ଜନ୍ମ ଜନ୍ମ ପାଇଁ ଚାଲୁଥିବୁ ମୋ ସାଥୀ ସାଥୀ।
ଥିଲି ମୁଁ ବାରା ପକ୍ଷୀ, ନୀଡ଼ ମତେ ଦେଲୁ, ପ୍ରେମ ଜାଣିବା ଆଗରୁ ମତେ ପ୍ରେମ କଲୁ।
ଆଜି ନୁହେଁ କାଲି ନୁହେଁ, ଜନ୍ମ ଜନ୍ମ ପାଇଁ ଚାଲୁଥିବୁ ମୋ ସାଥୀ ସାଥୀ।
ତୁ ଏମିତିକା ଗୋଟେ ଗୀତ, ତୁ ଏମିତିକା ଗୋଟେ ଗୀତ ଗାଇଦେଲେ ଥରେ ଏଇ ଛାତି ତଳେ, ଗାଇଦେଲେ ଥରେ ଏଇ ଛାତି ତଳେ, ତୁ ମନେ ପଡ଼ି ଯାଉ ମିତ।
ଏମିତିକା ଗୋଟେ ଗୀତ,
ତୁ ଏମିତିକା ଗୋଟେ ଗପ,
ଏମିତିକା ଗୋଟେ ଗୀତ,
ତୁ ଏମିତିକା ଗୋଟେ ଗପ।
ଇଏ ମଣିଷ ଓ ପଶୁ ନୁହଁ? ତମେ ଜାନୁଆର ନା ପଶୁ?
ମହାବଳ ବାଘ, ତା ପାଟିରେ ମଣିଷର ରକ୍ତ ଲାଗିଛି, ସେ ଶିକାର କରିବ।
ଆଚ୍ଛା, ଆରେ ଅପେକ୍ଷା କର, ନିଶାଟା ଖସିବ। ରିଙ୍ଗମାଷ୍ଟର ହଣ୍ଟରଟା ବାଘ ପିଠିରେ ବାଜିଗଲା ପରେ ନିଶାଟା ଆପଣା ଛାଇଁ ଖସିବ। ମନେ ରଖ, ନାରୀକି ଯିଏ ସାହାଯ୍ୟ କରେ ତାକୁ ପୁରୁଷ କହନ୍ତି, ହେଲେ ନାରୀକି ଏକୁଟିଆ ପାଇଁ ତାର ସର୍ବନାଶ ଯେ କରିଥାଏ ତାକୁ କାପୁରୁଷ କହନ୍ତି, କାପୁରୁଷ।
ଗୋଲାମ, ତୁ ସବୁଦିନ ମୋର ଗୋଲାମ ହେଇ ରହିବୁ। ଲକ୍ଷ୍ମଣ ରେଖା ଡେଇଁବୁ ତ ତୋ ଭାଇ ଭଉଣୀ କି ମାରିଦେବି, ମାରିଦେବି।
ମୋ ଭାଇ ଭଉଣୀଙ୍କର କିଛି ହେଇଗଲେ ବଞ୍ଚି ପାରିବିନି, ହାତ ବଞ୍ଚି ପାରିବିନି, ମୋ ଭାଇ ଭଉଣୀଙ୍କର କିଛି ହେଇଗଲେ ବଞ୍ଚି ପାରିବିନି।
ଭାଇ,
ତୁ ମାରିବୁ? ଆରେ ଡାକ, ଡାକ ତୋ ଦରଦୀ ବନ୍ଧୁକୁ, ଡାକ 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 ଡାକ, ଡାକ ତୋ ଦରଦୀ ବନ୍ଧୁକୁ ଡାକ। କୋଉଠି ଅଛି, କୋଉଠି ଅଛି, କୋଉଠି ଅଛି ତୋ ଦରଦୀ ବନ୍ଧୁ? ଆରେ ଡାକ, ଦରଦୀ ବନ୍ଧୁକୁ ଡାକ। ଡାକ କଲୁ ପରା, ଡାକ। କେତେବେଳେ ଆସିବ ମୁଁ ଦେଖିବି। ଆବେ କିଏ ବଞ୍ଚେଇବ?
ମତେ ବଞ୍ଚାଅ ଭାଇ, ମତେ ବଞ୍ଚାଅ ଭାଇ,
କେହି ବଞ୍ଚେଇବେନି।
ମୁଁ ବଞ୍ଚେଇବି।
ଏ ବୁଢୀ, ତୁ ମୋ ଉପରେ ହାତ ଉଠେଇଦେଲୁ, ମୁଁ ତତେ।
ଗୋଲାମ ବାବୁ, ଗୋଲାମ ଟାଇ ମୁଁ ହାତ ଉଠେଇବିନି କି ମାଡ଼ ମାରିବିନି ବାବୁ। ହେଲେ ଗୋଲାମ ହେଲେ ବି ଗୋଟେ ମଣିଷ ବାବୁ, ମୋର ବି ଗୋଟେ ମନ ଅଛି। ସେଇ ମନର ହୃଦୟ ନେଇ ଆଜି ଅନୁରୋଧ କରୁଛି ବାବୁ, ମା ସିଏ, ମା ଉପରକୁ ହାତ ଉଠାନ୍ତୁନି ବାବୁ, କାହିଁକିନା ସେ ହଉଛି ମା। ସେ ନିଜ ପେଟ ଭିତରେ ଛୁଆକୁ ସାଇତି ରଖି ଛୁଆର ଗୋଇଠା ମାରି ହସି ହସି କହୁଥାଏ, ତୁ ଶାନ୍ତିରେ ଥାରେ ଧନ, ଖୁସିରେ ଥା ତୁ। ତାକୁ ହିଁ ମା କହନ୍ତି ବାବୁ। ଯିଏ ପିଲାଟି ଜନ୍ମ ହେବାର ଯଥେଷ୍ଟ ପୂର୍ବରୁ ନିଜ ଛାତିରେ ତା ପାଇଁ ଖାଦ୍ୟକୁ ସାଇତି ରଖିଥାଏ, ତାକୁ ହିଁ ମା କହନ୍ତି ବାବୁ। ହାତ ଯୋଡ଼ି ନେହୁରା ହଉଛି ବାବୁ, ସେ ମା ଉପରକୁ ହାତ ଉଠାନ୍ତୁନି ବାବୁ, ସେ ମା ଉପରକୁ ହାତ ଉଠାନ୍ତୁନି। ଯଦି ଆପଣଙ୍କର ନିହାତି ମାରିବାର ଅଛି ତାହେଲେ ମୁଁ କିଛି ଦେଖେଇ ଦଉଛି ବାବୁ, ଆପଣ ମତେ ମାରନ୍ତୁ ବାବୁ, ଆପଣ ମତେ ମାରନ୍ତୁ।
ମା ପ୍ରେମ ଦେଖାଉଛୁ, ମା ପ୍ରେମ ଦେଖାଉଛୁ, ମାରି ମାରି ତୋର ଚୋପା ଉତାରି ଦେବି।
ମା ଥାଉ ଥାଉ ମା ଆଖି ଆଗରେ ତା ପୁଅକୁ କିଏ ମାରିଛି ଏକଥା କୋଉଠି ଶୁଣିଛୁ ରେ କୁଳାଙ୍ଗାର? ପୁଅ ପାଦରେ କଣ୍ଟା ଫୁଟିବା ପୂର୍ବରୁ ପ୍ରଥମେ ସେ କଣ୍ଟା ତା ମା ପାଦକୁ ଆଘାତ ଦେଖା। ଆବେ, ମୁଁ ଏଇଠି ଠିଆ ହେଇଛି, ମୋ ଆଖି ଆଗରେ ତୁ ମୋ ପୁଅକୁ ମାରିବୁ?
ଏଇ ମା, ଏଇ ପ୍ରତି ମୁହୂର୍ତ୍ତରେ ତୁ ମୋ ପଛେ ପଛେ ରହି ଆସିଛୁ, ଭଲରେ ମନ୍ଦରେ ବିପଦରେ ପ୍ରତି ମୁହୂର୍ତ୍ତରେ ତୁ ମତେ ସାହା ଭରସା ହେଇଛୁ। ଏବେ ତ କହିଦେ ମା, ଏବେ ତ କହିଦେ ମୁଁ ତୋର କିଏ? ତୁ ମୋର
ଶବରୀ ମା। ଭାଇନେ ତୁ ମୋ ରାମ, ଆଉ ମୁଁ ତ ଶବରୀ ମା। ଭାରିନେ ତୁ ମୋ ଜଗନ୍ନାଥ, ଆଉ ମୁଁ ତ ଗୁଣ୍ଡିଚା ମା। ଚକାରେ, ମୋ ଆଖି ଆଗରେ ତତେ କିଏ ମାରିବ ଏକଥା ମୁଁ କେମିତି ସହିବି ରେ ଧନ, କେମିତି ସହିବି? ଚକା, ତୁ ମତେ ମା ବୋଲି ଭଲ ପାଉଛୁ ନା? ଭଲ ପାଉଛୁ ନା ତୁ ମତେ?
ସେଇଠି ଠିଆ ହୋ। ମାମା, ମୁଁ ତୋର କିଏ? ମୁଁ ପଚାରୁଛି, ମୁଁ ତୋର କିଏ?
ତୁମ ବଡ଼ ପୁଅ।
ମିଛ। ମୁଁ ଯଦି ତୋ ବଡ ପୁଅ, ତାହେଲେ ସେ ଗୋଲାମଟା କିଏ?
ତୁ ଯେମିତି ଆମ ପୁଅ, ଆଦର୍ଶ ଯେମିତି ଆମ ପୁଅ, ସେ ଗୋଲାମଟା ବି ଠିକ ଆମର ସେମିତି ଆଉ ଗୋଟେ ପୁଅ।
ମରିବ ତମେ ଦି ଜଣ ଯାକ, ଅତି ଜଲ୍ଦି ମରିବ। ଆଉ ତା ପୂର୍ବରୁ ମରିବ ତମ ସାନ ପୁଅ ଆଦର୍ଶ।
ଅସମ୍ଭବ।
ଅସମ୍ଭବ। ଆଦର୍ଶ ନ ମଲେ ଶାମୁକା ମୋର ହବନି। ଶାମୁକା ହଉଛି ଆଦର୍ଶର ପ୍ରଥମ ପ୍ରେମ, ଆଉ ଝିଅମାନେ ପ୍ରଥମ ପ୍ରେମକୁ କେବେ ଭୁଲି ପାରନ୍ତିନି। ମୁଁ ସିନା ପିଇସି ମା ବଳରେ ମୁଁ ବାହା ହେଇଗଲି, ହେଲେ ଆଦର୍ଶ ଯେତେବେଳେ ଘରକୁ ଆସିବ, ତାହେଲେ ଶାମୁକାର ପ୍ରଥମ ପ୍ରେମର ନିଆଁଟା ଜଳିବ, ଆଉ ତାପରେ ସେ ଆଦର୍ଶର ହେଇଯିବ। ସେଇଥିପାଇଁ ଆଦର୍ଶ ମରିବ, ଆଉ ତାକୁ ମାରିବ ତମେ ଦି ଜଣ।
କେବେ ନୁହଁ।
ହଁ, ମାଇ ଡିଅର ବାପା, ତମେ ମାରିବ ଆଦର୍ଶକୁ। ମାରିବ।
କେବେ ନୁହଁ।
ଏ ମାର।
ମୁଁ କହୁଛି କେବେ ନୁହଁ।
You fellow old man.
ପଦ୍ମାବତୀ ରାଣୀ ସେ କଲା ଧନନ୍ତରୀ କଥା କି ଗୋବିନ୍ଦ ହରି। ଏତେ ଆଦର ଭଲ ନୁହେଁ ରେ ବାବୁ। ତମେ ସମସ୍ତେ ମତେ ଏତେ ଆଦର କରୁଛ ମାନେ ୟା ଭିତରେ ନିଶ୍ଚୟ କିଛି କେ ରହିଛି। ମୋ ତାଳ ଭଲ ତ ମୁଁ ଭଲ। କଂସର ଘରଣୀ ପଦ୍ମାବତୀ ରାଣୀ ସେ କଲା ଧନନ୍ତରୀ କଥା କି ଗୋବିନ୍ଦ ହରେ।
ବାପା, ବାପା, କୁଆଡ଼େ ଚାଲି ଯାଉଛୁ? ବାପା, ବାପା! ସାନ ଭାଇ, ମୋ ବାପା ଚାଲି ଯାଉଛନ୍ତି। ମୋ ବାପାକୁ ଏତେ ଦିନ ପରେ ପାଇଛି। ବାପା, ତୋ ବାପାକୁ ଫେରେଇ ସାନ ଭାଇ, ସାନ ଭାଇ, ତୋ ବାପାକୁ ଅଟକା।
କେମିତି ଅଟକେଇବି ଲହୁଣୀ? ସେ ପରା ଆମ ବାପା ନୁହଁ।
ନାଇଁ ନାଇଁ, ସିଏ ମୋ ବାପା। ହଁ, ତୁ ନ ଅଟକା, ମୁଁ ଅଟକେଇବି। ମୋ ବାପାକୁ ମୁଁ ନିଶ୍ଚୟ ଅଟକେଇବି।
ହନି,
ନାଇଁ, ମୁଁ ବାପା, ବାପା, ବାପା।
ଏ ଶାମୁକା, ଶାମୁକା, ମୁଁ କଣ ଦେଖୁଛି ରେ ଶାମୁକା? ତୋ ମଥାରେ ଟିପି ଟିପି ଚନ୍ଦନ, ତୋ ଦେହରେ ବଉଳା ପାଟ। ମୁଁ କଣ ଦେଖୁଛି? ଆରେ ସାଗର, କଣ ଦେଖୁଛି ରେ ସାଗର? ତାପରେ ତୁ ବି ବାହା ହେଇଯାଇଛୁ ନା? ଆରେ ନାଇଁ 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 ନାଇଁ, ମୁଁ ଶୁଣିଥିଲି ବାବୁଘର ଗୋଟେ ବଡ ବାହାଘର ହବାର ଅଛି, ହେଲେ ମୁଁ ଜାଣିନଥିଲି। ବହୁତ ଆଶା କରିଥିଲି ଭୋଜି ଖାଇ ବୋଲି। ମେମ୍ ସାହେବ ମତେ ବହୁତ ଦୂରକୁ ପଠେଇଦେଲେ। ଆଜି ବୁଝୁଛି କାହିଁକି ମେମ୍ ସାହେବ ମତେ ଦୂରକୁ ପଠେଇଦେଲେ। ଆରେ କାହିଁକି ରେ ସାଗର? କାହିଁକି ରେ ଶାମୁକା? କାହିଁକି ତମେ ଦିଟା ଏତେ ସ୍ୱାର୍ଥପର ହେଇଗଲ?
କାହିଁକି ନା ସ୍ୱାର୍ଥପର ନହେଲେ ଆଗକୁ ବଢି ହୁଏନି।
ଆରେ କଣ କହିଲୁ ତୁ? କଣ କହିଲୁ ତୁ?
ଆଗକୁ ଯିବାକୁ ହେଲେ ସ୍ୱାର୍ଥପର ହବାକୁ ହିଁ ପଡେ। ସାନ ଭାଇ ତ କିଛି ଭୁଲ କଥା କହିନି। ଆମେ ସ୍ୱାର୍ଥପର ହେଇଗଲେ କଣ ହେଇଗଲା ସେଠୁ?
ଆରେ ତମ ଦିଟାକୁ ନେଇ, ତମ ଦିଟାକୁ ନେଇ ମୁଁ ତ ସ୍ୱପ୍ନ ଦେଖିଥିଲି।
ସ୍ୱପ୍ନ, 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 ଏମିତି କହିଲେ ତମକୁ ପାଗଳ କରିଦେବ ନା କଣ? ଆରେ ବାବା ମା ମରିଯିବା ପରେ ତମକୁ ପାଳି ପୋଷି ମଣିଷ କରିଛୁ। ତୁ ବି ଭାବୁଛୁ ତୁ ଆମ ଉପରେ ଦୟା କରୁଛୁ? ଆମେ ଭାଇ ଭଉଣୀ ଠିଆ ହେଇଛୁ। ମାରିଦେ, ଆରେ ମାରିଦେ ଆମକୁ।
ସାନ ଭାଇ ଏକଦମ ଠିକ କଥା କହିଛି। ତା ସ୍ୱପ୍ନର ବୋଝଟା ଆମ ଉପରେ ଏତେ ଭାରି ହେଇଗଲାଣି ଯେ ଆମେ ଦି ଜଣ ଅଣ୍ଟା ସଳଖ ଛିଡା ବି ହେଇପାରୁନୁ। ତୁ କଣ ଚାହୁଁଛୁ? ହଁ, କଣ ଚାହୁଁଛୁ ତୁ? ତୁ କଣ ଚାହୁଁଛୁ ଆମେ ଦି ଭାଇ ଭଉଣୀ ଆତ୍ମହତ୍ୟା କରି ମରିଯାଉ?
ଏଇ ମୋ ସ୍ୱପ୍ନ ଦେଖିବାଟା ତମ ପ୍ରତି ଏତେ ଭାର ହେଇଗଲା ଯେ ତମେ ଦିଟା ମୋ ସହିତ ବେଇମାନ କରିଦେଲ।
ଆମେ ବେଇମାନି କରିଛୁ। ଏଠି ବେଇମାନି କିଏ କରୁନି ତୁ କହ? ଏଠି ଆଦର୍ଶ ରଖି କିଏ ଆଗକୁ ବଢିଛି? ଏ ଶୁଣ, ଉପରକୁ ଉଠିବାକୁ ହେଲେ ମଣିଷ ପ୍ରଥମେ ତାକୁ ଗୋଇଠା ମାରେ ଯାହା ଛାତିରେ ପାଦ ରଖି ସେ ଉପରକୁ ଉଠିଥାଏ। ତାକୁ ଖଣ୍ଡିଆ ଖାବରା କରେ ଯାହା ହାତ ଧରି ଦୁନିଆ ଦାଣ୍ଡରେ ବାଟ ଚାଲିବା ଶିଖିଥାଏ। ତାରି ପେଟକୁ ଲାତ ମାରେ ଯିଏ ପ୍ରଥମେ ନିଜେ ଉପାସ ରହି ତାକୁ ଖାଇବାକୁ ଦେଇଥାଏ। ଏଇଟା ହଉଛି ଦୁନିଆ ନୀତି, ଗତି।
ଗୋଟାଏ କଥା ଯେମିତି ତୁ କେବେ ଭୁଲି ଯିବୁନି, ତୁ ହଉଛୁ ଆମ ପାଇଁ ଗୋଟେ କଳଙ୍କିତ ଗତକାଲି।
ତୁ ତ ଆମ ପାଇଁ ସ୍ୱପ୍ନ ନୁହଁ, ଗୋଟାଏ ଭୟଙ୍କର
ପାଦ ଚିହ୍ନ ମୁଁ ପାଉନି। ମୋ ଭାଇ ଏଇଠି କୋଉଠି ଠିଆ ହେଇଥିଲା ବାବା।
ଥିଲା ଯେ ଗୋଟେ ଭାଇ, ଯେ ବଡ ଭାଇର ପାଦୁକାକୁ ସିଂହାସନରେ ବସେଇ 14 ବର୍ଷ କାଳ ତା ଚାକର ହେଇ ବସିଥିଲା। ଜାଣିଛୁ ସେ ଭାଇର କଥା? ଶୁଣିଛୁ ସେ ଭାଇ କିଏ ଜାଣିଛୁ?
ମାନିବି ବାବା, ମୁଁ ବି ସେଇଆ କରିବି ବାବା। ମୋ ଭାଇର ପାଦ ଚିହ୍ନକୁ ମୁଣ୍ଡରେ ମାରି ମୁଁ ମୋ କରିଥିବା ପାପର ପ୍ରାୟଶ୍ଚିତ କରିବି, ପ୍ରାୟଶ୍ଚିତ କରିବି ବାବା।
ମାତା।
ଏ ଭାଇ,
ଏ ପୁଅ,
ତୁ ଏମିତି କରିପାରିବୁନି ଭାଇ। ଏ ବାବା, ମୋ ଭାଇ ଗଲାନି ଯେ ସାଗରେ ତା ପାଦ ଚିହ୍ନକୁ ନେଇ ପଳେଇଗଲା ବାବା। ମୋ ଭାଇ ସେ ପାଦ ଚିହ୍ନ ନେଇ ଯାଇପାରିବନି ବାବା। ଆରେ ମୁଁ ତ ମୂର୍ଖ, ସେ ପରା ମତେ ଗୁଣ୍ଡା ସାଗର ବୋଲି କୁହେ। ତମେ କୁହ ବାବା, ଗୋଟେ ଭାଇ ଗୁଣ୍ଡା ଭାଇ ଉପରେ ରାଗି ପାରିବ ଭାଇ? ଏ ବାବା, ସେମିତି କରିପାରିବନି ବାବା।
ଏଇ ଜିଅନ୍ତା ଠାକୁର ହଉଛି ତୋ ଭାଇ, ଥରେ ହଜିଗଲେ ଆଉ ପାଇବୁନି।
ହସନ୍ତୁ ବାବା, ଆହୁରି ହସନ୍ତୁ, ହସି ହସି ମତେ ଲହୁ ଲୁହାଣ କରିଦିଅନ୍ତୁ ବାବା। ହେଲେ ବାବା, ମତେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ବାବା, ମୁଁ ଯାହା କରୁଛି ମୁଁ କଣ ନିଜ ଇଚ୍ଛାରେ କରୁଛି? ବରଂ କଳାକାରଟି ସାଜି ମୁଁ ଖାଲି ଦିନ ରାତି ଅଭିନୟ କରୁଛି ବାବା। ରୋବଟ, ଏ ସାଗର ନାୟକ ଆଜି ପାଲଟି ଯାଇଛି ଗୋଟାଏ ନିର୍ଜୀବ ରୋବଟ। ସୁଇଚ ଟିପିଲେ ରୋବଟ କଥା କହୁଛି, ଗୋଡ଼ ହାତ ହଲଉଛି, ଆଉ ରିମୋଟ ସୁଇଚଟା ଅଫ୍ କରିଦେଲେ ରୋବଟ ଫ୍ରିଜ। ଏ ବାବା, ମୋ ଭାଇ ମୋ ଲାଗି ଭଗବାନ ବାବା। ଭକ୍ତ କଣ ତା ଭଗବାନ କେବେ ଘୃଣା କରିପାରେ? ଫୁଲରୁ ସୁଗନ୍ଧ ଯେତିକି ଦୂର, ଧୂପରୁ ସୁବାସ ଯେତିକି ଦୂର, ମୋ ଭାଇଠାରୁ ମୁଁ ସେତିକି ଦୂର ବାବା। ମୋ ଭାଇଠାରୁ ମୁଁ କଣ ଦୂରେଇ ଯାଇ ବଞ୍ଚି ପାରିବି? ଭାଇ ବାବା, ମୋ ଜିଅନ୍ତା ଠାକୁରଙ୍କୁ କେବେ ବି ହଜିବାକୁ ଦେବିନି। ଏଇ ହାତ ପାପୁଲିରେ ରଖିକି ତାକୁ ପୂଜା କରିବି ବାବା।
କୋଉ ହାତରେ ପୂଜା କରିବୁ ତାକୁ?
ହେଁ,
ଏଇ ହାତରେ, ଏଇ ହାତରେ ପୂଜା କରିବୁ? ଯୋଉ ହାତ ତୁ ତାକୁ ମାରିବାକୁ ଉଠେଇଥିଲୁ।
ଦେଖ, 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 ହାତକୁ ଦେଖ। ଏଇ ହାତରେ,
ଏଇ ହାତରେ ତୋ ଜିଅନ୍ତା ଠାକୁରଙ୍କୁ ତୁ ପୂଜା କରିବୁ? ପୂଜା କରିବୁ ତୁ?
ପୂଜା କରିବୁ? ନାଇଁ ବାବା, ଏଇ ହାତ, ଏଇ ହାତ ମୋ ବଡ ଭାଇ ମୋରକୁ ଉଠେଇ ଦେଇଛି। ମତେ ଏତେ ବଡ ପାପ କରିବାକୁ କାହିଁକି ବାଧ୍ୟ କଲେ ପାପି ହାତ? ତୁ ଏଯାଏ କାହିଁକି ମୋ ପାଖରୁ ଅଲଗା ହେଇଯାଇନୁ? ଏ ବାବା, ଏଇ ହାତ ମୋ ଭାଇ ଉପରକୁ ଉଠୁଛି। ଏ ହାତ ମୋର ନୁହଁ ବାବା। ଏଇ ହାତ, ଏଇ ହାତ ଧରି ମୋ ଭାଇ ମତେ ବାଟ ଚାଲିବା ଶିଖେଇଛି। ଏଇ ହାତରେ ଖଡ଼ି ଧରି ମତେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିବା ଶିଖେଇଛି। ଏ ହାତ କେବେ ମୋ ଭାଇ ଉପରକୁ ଉଠି ପାରିବନି ବାବା। ଏ ହାତ ମୋ ହାତ ନୁହଁ, ଏଇଟା ଗୋଟେ ଶୈତାନ ହାତ। ରଖିବିନି ବାବା, ଏ ହାତକୁ ମୁଁ ପିଟି ପିଟି ଭାଙ୍ଗିଦେବି, ଭାଙ୍ଗିଦେବି ମୁଁ।
କୋଟି ଓଡ଼ିଆର ହୃଦୟର ମଞ୍ଚ ଦେବତା, ଦାରୁ ଦେବତା ସିଏ। ଏଇ ଭଜିଆ ଯାହାକୁ ଧରିଛି ସେଇ ହଉଛନ୍ତି ମୋର ବନ୍ଧୁ ମେମ୍ ସାହେବ। ଏଇ ହଉଛନ୍ତି ମୋ ଦରିଆ କୂଳର ଦରଦୀ ବନ୍ଧୁ।
ତାମାନେ ଏଇ ଜଗନ୍ନାଥ ମୂର୍ତ୍ତି କି ତୋ ବନ୍ଧୁ ମନେ କହୁଛୁ? ଆମେ ସେଦିନ ଜଗନ୍ନାଥଙ୍କ ମୂର୍ତ୍ତି ପାଇଁ ତୁ ମୋ ହାତକୁ ମୋଡ଼ି ଭାଙ୍ଗିଦେବୁ ବୋଲି ଧମକ ଦେଇଥିଲୁ। ତାମାନେ ତୋ ବନ୍ଧୁ କେହି ମଣିଷ ନୁହଁ କି ଏଇ କାଠର ଜଗନ୍ନାଥ ମୂର୍ତ୍ତି?
ମେମ୍ ସାହେବ, କାଠର ମୂର୍ତ୍ତି ନୁହଁ ମେମ୍ ସାହେବ, କୋଟି ଓଡ଼ିଆର ମଉଡ଼ମଣି ଦାରୁ ଦେବତା ସିଏ।
ସବୁ କିଛି ହରେଇ ସାରିବା ପରେ ଜଗା ଟଲ୍ଲିବାଲା ଯଦି ଆଜି ବଞ୍ଚିଥାଏ, କେବଳ ମୋ ବନ୍ଧୁ ପାଇଁ ବଞ୍ଚିଛି।
ଆରେ, ମୁଁ ତ ଭାବୁଥିଲି ତୋଠୁ ସବୁ କିଛି ଛଡେଇ ନେଲା ପରେ ତୁ ଶଳାଟି ନ ମରି ବଞ୍ଚିଛୁ କେମିତି? ଏବେ ବୁଝିଲି, ତାହେଲେ ଏଇ ବନ୍ଧୁ ପାଇଁ ତୁ ତାହେଲେ ବଞ୍ଚିଛୁ ନାଇଁ? ହରିବୋଲ! ଯା, ସେ ଟଲିବାଲା ବନ୍ଧୁକୁ ଛଡେଇ ଆଣେ। ଆବେ ଯା।
ମୁଁ ଦେବି ନାହିଁ।
ଭଲରେ ଭଲରେ କହୁଛି ଜଗନ୍ନାଥ।
ନାଇଁ, ଦେବି ନାହିଁ।
ଆରେ କାହିଁକି ଭଜିଆ, କାହିଁକି? ମାଗୁଛନ୍ତି, ଦେଇଦଉନୁ କାହିଁକି?
ଏ ଭାଇ, ଇଏ ତୋର ବନ୍ଧୁ ହେଲେ ମୋ ଠାକୁର, ମୋ ଜଗନ୍ନାଥ। ଏ ମାତାରିକି କେମିତି ଦେବି?
ଆରେ, ସିଏ ନ ଚାହିଁଲେ କିଏ ତାକୁ ନେଇପାରିବନି ଭଜିଆ। ରକ୍ତବାହୁ ଚାହିଁଥିଲା ନେଇଯିବା ପାଇଁ, ନେଇପାରିଥିଲା ତାକୁ? କଳା ପାହାଡ଼ ଚାହିଁଥିଲା ଜାଳିଦେବା ପାଇଁ, ପାରିଥିଲା ସେ କିଛି କରି? ବିଶ୍ୱାବସୁ ପାଖରେ ନ ରହି ସେ ଇନ୍ଦ୍ରଦ୍ୟୁମ୍ନ ପାଖକୁ ଆସିବାକୁ ଚାହିଁଲେ। ଏତେ ବଡ଼ ଭକ୍ତ ବିଶ୍ୱାବସୁ, ତାଙ୍କୁ ଛାଡ଼ି ସେ ଚାଲି ଆସିଥିଲା। ଆରେ, ସିଏ ଯେତେବେଳେ ଚାହିଁବ ଯିବା ପାଇଁ, ତାକୁ କେହି ରଖିପାରିବେନି ରେ। ସିଏ ଯଦି ଆମ ପାଖରେ ରହିବାକୁ ନ ଚାହୁଁଛି, ଆମେ ତାକୁ ରଖିବାକୁ କିଏ? ଯଦି ସେ ଆମ ପାଖରେ ରହିବାକୁ ଚାହିଁବ, ତାହେଲେ ଏମାନେ ତାକୁ ନେଇଯିବାକୁ କିଏ? ଦେ, ଦେ ଭଜିଆ, ଦେ ମୋ ବନ୍ଧୁକୁ, ଦେ ମୋ ହାତକୁ, ଦେ, ଦେ ମୋର ଦରିଆ କୂଳର ଦରଦୀ ବନ୍ଧୁ। ଆଜି ଜଣେ ମତଦର୍ପୀ ମଣିଷ ତତେ ମୋ ଠାରୁ ଛଡ଼େଇ ନେବାକୁ ବସୁଛି। ମୁଁ ତ ଗୋଟେ ସାଧାରଣ ମଣିଷ, ସେମାନଙ୍କ ସହିତ ଲଢ଼ିବାର ଶକ୍ତି କଣ ମୋର ଅଛି? ଏ ପରିସ୍ଥିତିରେ ତୁ କଣ କରିବୁ ନ କରିବୁ କେବଳ ତୁ ହିଁ ଜାଣିଛୁ ବନ୍ଧୁ, ତୁ ହିଁ ଜାଣିଛୁ। ଦେଖନ୍ତୁ ମେମ୍ ସାହେବ, ବନ୍ଧୁକୁ ମୁଁ ଆପଣଙ୍କ ଆଖି ସାମ୍ନାରେ ରଖିଦେଲି। ଯଦି ନେବାର ଇଚ୍ଛା ଅଛି, ଆପଣ ନେଇଯାଆନ୍ତୁ ମେମ୍ ସାହେବ, ନେଇଯାଆନ୍ତୁ।
ହରିବୋଲ! ଏନା ସେ ବନ୍ଧୁକୁ ନେଇ ଆବେ ଯା କହୁଛି।
ନାଇଁ ମ୍ୟାଡ଼ାମ, ମତେ ଡର ଲାଗୁଛି ମ୍ୟାଡ଼ାମ, ମୁଁ ପାରିବିନି, ପାରିବିନି ମ୍ୟାଡ଼ାମ, ମତେ କ୍ଷମା କରିଦିଅନ୍ତୁ।
ଏଇଠି ତୁ ମରିବୁ। ଚିତ୍ରଜା, ତାକୁ ନେଇ ମୋ ଗାଡ଼ିରେ ଲୋଡ କର। ଆବେ ଯା, ଉଠା ଜଗନ୍ନାଥ ମୁଣ୍ଡିକି।
ହେ ପ୍ରଭୁ
ଗରିବ ଟଲ୍ଲିବାଲାର ମୁଣ୍ଡକୁ ଆଜି ଟେକ କରିଦେଲୁ ରେ, ଟେକ ରଖିଦେଲୁ। ଏଥର କୁହନ୍ତୁ ମ୍ୟାଡାମ, ଏଇ ହଉଛନ୍ତି ମୋର ବନ୍ଧୁ। ଆପଣଙ୍କ ପାଇଁ ବଂଶୀ ନ ବଜେଇ ଯଦି ମୁଁ ଭୁଲ କରିଥାଏ, ଏତେ ପ୍ରତିଶୋଧ ନେଲା ପରେ ଯଦି ଆପଣଙ୍କର ମନ ଶାନ୍ତି ହେଇନି, ତାହେଲେ ଆପଣ ନେଇଯାଆନ୍ତୁ ମେମ୍ ସାହେବ, ନେଇଯାଆନ୍ତୁ।
ଆଉ ଠିଆ ହେଲେ କାହିଁକି? ନେବେ ବୋଲି କହୁଥିଲେ ପରା। ଯଦି ସତ୍ସାହସ ଅଛି ନେଇଯାଆନ୍ତୁ, ନେଇଯାଆନ୍ତୁ ମୋ ଭାଇର ଦରଦୀ ବନ୍ଧୁକୁ।
ଯୋଉ ସରଳ ନିରୀହ ଲୋକର ହସିଲା ସଂସାରକୁ ତମେ ଭାଙ୍ଗି ରୁଜି ଚୁରମାର କରିଦେଲ, ସେଇ ନିରୀହ ମଣିଷର ପରିବାରର ମୁରବୀ ହଉଛନ୍ତି ଏଇ ଜଗନ୍ନାଥ।
ଆରେ ସାଗର, ଶାମୁକା, ଆସରେ, ସମସ୍ତେ ଆସ, ଘର ଭିତରକୁ ଆସ, ଆସ।
ରହିଯା ଜଗା, ସିଏ ନ ଚାହିଁଲେ ତାକୁ କିଏ ନେଇପାରିବ ରେ ଜଗା? ଯାହାକୁ ରକ୍ତବାହୁ ନେଇପାରିନଥିଲା, ଯାହାକୁ କଳା ପାହାଡ଼ ବୋହି ପାରିନଥିଲା, ମୁଁ ତାକୁ କେମିତି ନେଇଯିବି? ଆଜି ମୋ ମନରୁ ସବୁ ଗର୍ବ ଅହଙ୍କାର ତୁଟିଗଲା। ଆଜି ମୋ ବନ୍ଧୁକ ହାରିଗଲା, ଆଉ ତୋ ବଇଁଶୀ ଜିତିଗଲା।
ଆରେ ନାଇଁ ମେମ୍ ସାହେବ, ଆପଣ ଇଏ କଣ କରୁଛନ୍ତି ମେମ୍ ସାହେବ? ଏତେ ବଡ଼ ମଣିଷ ହେଇ ଜଣେ ଗୋଲାମ ପାଇଁ?
ନାଇଁ ରେ ଜଗା, ତୁ ଗୋଲାମ ନୁହଁ, ତୁ ହଉଛୁ ଭାବର ବଣିକ। ତୋ ପାଖରେ ସିନା ସୁନା ରୂପା ଟଙ୍କା ପଇସା କିଛି ନାହିଁ, ହେଲେ ତୋ ହୃଦୟର ତୁ ନିଜେ ମାଲିକ। ସେଦିନ ତ ଜଗନ୍ନାଥଙ୍କ ପାଇଁ ବାଜୁଥିବା ବଇଁଶୀଟି ବଜେଇବାକୁ କହି ମୁଁ ଯୋଉ ଭୁଲ କରିଛି, ତା ଫଳ ମୁଁ ଆଜି ଆଖି ଆଗରେ ଦେଖି ସାରିଲିଣି। ହେ ତୋ ବନ୍ଧୁ ପାଇଁ ଥରେ ତୁ ଟିକେ ବଇଁଶୀ ବଜେଇ ଦେ। ନେ ରେ ଜଗା, ମୁଁ ଆଜି ଗୋଟେ ଜିନିଷ ମାଗୁଛି, ଆଉ କିଛି ବି ମାଗୁନି। ଅନୁରୋଧ କରୁଛି, ଏଇ ବଇଁଶୀକୁ ତୋ ବନ୍ଧୁ ପାଇଁ ଆଜି ଶେଷ ଥର ପାଇଁ ଟିକେ ବଜେଇ ଦେ।
କିଏ ବଜାଉଛି ବଂଶୀ? କିଏ ବଜାଉଛି ବଂଶୀ? କିଏ ବଜାଉଛି? ମୁଁ ପଚାରୁଛି, ଏ ବଂଶୀ କାହାର? କାହାର ଏ ବଂଶୀ?
ବାବା, ସେ ବଂଶୀ ତ ମୋର।
ବାପା, ଏ ବଂଶୀ ହଉଛି ମୋ ଭାଇର।
ବାବା, ତମେ ମୋ ଦି ଭାଇକି ମାରୁଛ କାହିଁକି? ଦେଖ ବାବା, ଏ ବଂଶୀଟା ସତରେ ମୋ ଭାଇର। ଯଦି ତମେ ଭାବୁଛ ଏ ବଂଶୀ ମୋ ଭାଇର ନୁହଁ, ତାହେଲେ ବଂଶୀ କାହାର? ହଁ,
ଶୁଣିବ, ଶୁଣିବୁ ଏ ବଂଶୀ କାହାର? ଏ ବଂଶୀ ମୋ ବଡ ପୁଅ ଜଗାର। ମୋ ଜଗା ଯେତେବେଳେ ଏ ବଂଶୀ ବଜାଏ, ମତେ ଲାଗେ ସ୍ୱୟଂ ଶ୍ରୀଜଗନ୍ନାଥ ଆସି ତା ବଂଶୀର ସ୍ୱରକୁ ଶୁଣୁଛନ୍ତି। ତୁ କହୁଛୁ ଏ ବଂଶୀ ତୋ ଭାଇର? ଏ ବଂଶୀ ମତେ ମିଳିଗଲାଣି ମାନେ ମୋ ଜଗା ମତେ ନିଶ୍ଚୟ ମିଳିଯିବ। ହଁ, ମୋ ଜଗା ମତେ ନିଶ୍ଚୟ ମିଳିଯିବ। ଏ ଟଲି କାହିଁକି ଆଣିଲା? କିଏ ଆଣିଲା ଏ ଟଲି କାହିଁକି? କିଏ? ଏ ଟଲି ସହିତ ମୋର କାହିଁ କେତେ ଦିନର ସମ୍ପର୍କ। ତା ମା ଯେତେବେଳେ ମତେ ଚିଗୁଲେଇ କୁହେ, କାହିଁକି ଏ ଟଲିଟାକୁ ଧରି ବୁଲୁଛ, ସେତେବେଳେ ମୋ ବଡ଼ ପୁଅ ଜଗା ମତେ କୁହେ,
ଏଇଟା ସାଧାରଣ ଟଲି ନୁହଁ ଲୋ ବୋଉ, ଏ ଟଲି ହଉଛି ମୋ ବାପାଙ୍କର ନନ୍ଦିଘୋଷ ରଥ। ମୋ ବାପା ମୋ ପାଇଁ ଜଗନ୍ନାଥ, ମୋ ବୋଉ ହଉଛନ୍ତି ମୋ ପାଇଁ ଲକ୍ଷ୍ମୀ ଠାକୁରାଣୀ।
ତାମାନେ ତୁ
ତୋ ପୁଅ ଜଗା।
ସିଆ?
ଏମାନେ ସମସ୍ତେ ତୋରି ପୁଅ ଝିଅ। ଏ ହଉଛି ଜଗା, ଆଉ ଏ ହଉଛି ସାଗର, ଆଉ ଏ ତୋ ଝିଅ ଶାମୁକା।
ରାକ୍ଷସ ପୁଅଟା ତୋ ସ୍ତ୍ରୀକୁ ମାରିଦେଲା ପରେ ତୋ ମୁଣ୍ଡ ଖରାପ ହେଇଯାଇଥିଲା। ତୁ ସବୁ କିଛି ଭୁଲି ଯାଇଥିଲୁ। ଏ ଜଗାର ବକ୍ସିସ୍ୱରରେ ତୋ ସ୍ମୃତି ଶକ୍ତି ଫେରି ପାଇଲୁ। ସାଙ୍ଗରେ ତୋ ପିଲାମାନେ ତୋତେ ଅନେଇଛନ୍ତି, ତାଙ୍କ ପାଖକୁ ଯା। ତୁ ତାକୁ ନ ଚିହ୍ନି ପାରିଲେ ମୋ ପାପର ପ୍ରାୟଶ୍ଚିତ ହବନି। ଯା।
ଜଗା, କଣ କରିଛୁ ସତ କଥା କହ। ତୋ ଯୋଗୁ ମୋ ପିଇସି ମା ମତେ ଆଜି ଛାଡ଼ି ବୃନ୍ଦାବନ ଚାଲିଗଲା। ଆରେ ସିଏ ଏକା ଥିଲା ଯିଏକି ମତେ ଭଲ ପାଉଥିଲା। କହ, ତୁ କଣ କରିଛୁ? ନହେଲେ ମୁଁ ତତେ ଆଜି ଛାଡ଼ିବିନି କହୁଛି।
ନାଇଁ ରେ ପ୍ରଭୁ, ମୁଁ ତୋ ବାପା କହୁଛି, ତୁ ସେମିତି କିଛି କରନି।
ତମେ ଚୁପ୍ କର। ତମେ ବି ଜଗା ସହିତ ମିଶି ମୋ ପିଇସି ମାକୁ ଛଡ଼େଇ ନେଇଛ। ମୁଁ ଛାଡ଼ିବିନି ଜଗା, ଛାଡ଼ିବିନି।
ସେଇଟା ମୋ ଭାଇକୁ ମାରିବାକୁ କହୁଛି।
କିଛି କରିପାରିବନି। ମତେ ମାରିଦେଲେ ତୋ ଭଉଣୀ ବି ତ ମାରିଯିବ। କିଛି କରିପାରିବନି।
ତାକୁ ଇଏ କଣ କଲୁ? ତୋ ସ୍ତ୍ରୀ ହେଇ ସ୍ୱାମୀକୁ ମାରିଦେଲୁ କେମିତି?
ଭୁଲ କହିଲୁ ପୁଅ, ସେ ସ୍ୱାମୀ ନୁହେଁ, ସେ ଗୋଟେ ରାକ୍ଷସ, ରାକ୍ଷସ ସେ।
ସେଇଟା ଆମର ଅନେକ ଆଗରୁ କରିବାର ଥିଲା। ତା ଛଡ଼ା ଶାମୁକା ତ ଆଦର୍ଶର ନା।
କାହିଁକି ଲୋ ମାମା, କାହିଁକି କାନ୍ଦୁଛ ଆଉ? ରାମ ଆଜି ଅଭିମାନ କରି ଲକ୍ଷ୍ମଣକୁ ଏକା ଛାଡ଼ି ଚାଲି ଯାଇଛି ଲୋ ମାମା, ଚାଲି ଯାଇଛି ଆଜି ମୋ ଭାଇ।
ଏଇ, ଆଉ ଠିଆ ହେଲ କାହିଁକି? ଚାଲ, ପୁଅଟାକୁ ମଶାଣିକି ନେବାର ବ୍ୟବସ୍ଥା କର। ଆସ, ଆସ ତମେ।
ଆରେ ଉଠ, ଉଠ ଜଗା, ଉଠ। କେତେ ଦିନ ତାଙ୍କ ଏଇଆ ଦେଖିବାକୁ ଆସିଥିଲେ। ଉଠ।
ଏ ଭାଇ, ତୁ କଥା କହୁନୁ କାହିଁକି?
ଭାଇରେ, ଆଉ ତୋ ଭାଇ ଉଠିବନି, ଉଠିବନି ଆଉ ତୋ ଭାଇ।
ସେ ଉଠିବ, ଉଠିବ ସିଏ। ଯୋଉ ଦରଦୀ ବନ୍ଧୁ ପାଇଁ ସେ ତା ଜୀବନଟାକୁ ନର୍କ ସଜେଇ ଦେଇଛି, ଜୀବନରେ ସେ ସୁଖ ଟିକେ କଣ ଜାଣିଲାନି, ଆଜି ସେଇ ଦରଦୀ ବନ୍ଧୁ ତାକୁ ଉଠେଇବ। ଏ ଭାଇ, ତୁ ଉଠିବୁ ଭାଇ, ତୁ ନିଶ୍ଚୟ ଉଠିବୁ। ଏ ଦରଦୀ ବନ୍ଧୁ, ଆଜି ତ ବନ୍ଧୁତାର ପରିଚୟ ଦେ।
ଜୀବନ ନୁହେଁ ମରଣ ଦେଲା ପାଇନା, ଦରିଆ କୂଳ ସାଜିଲା ଶେଷ ଠିକଣା। ତୋର ଦେଉଳ ତୋ ଘର, ଖୋଲା ଆକାଶ ମୋ ଘର। ତୁ ମୋ ପାଖରେ ଥିଲେ କହ କାହାକୁ ମୋ ଡର। ମନ ଦେଇ ତୋ ସାଥିରେ ବାନ୍ଧିବି ମୁଁ।